ଜଗତସିଂହପୁର ନବପାଟଣା ଛକସ୍ଥିତ ସିଂହାରପୁର ପଞ୍ଚାୟତରେ ଥାନାପତି ଶେଖପାଟଣାର ପୂଜା କ୍ଲବର ମେମ୍ବରମାନେ ବହୁ ଆଡ଼ମ୍ବର ସହିତ ମା ଗଜଲକ୍ଷ୍ମୀ ପୂଜା କରୁଛନ୍ତି। ଏଠାରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଭକ୍ତମାନେ ଆନନ୍ଦ ଉଲ୍ଲାସର ହୋଇ ମାଙ୍କୁ ଦର୍ଶନ କରି ଘରକୁ ଫେରୁଛନ୍ତି।
ଥାନାପତି ପୂଜା କମିଟି ଶେଖପାଟଣା। ଦୀର୍ଘ
ଆପଣ ପରିଚୟ ଟିକେ ଦିଅନ୍ତୁ।
ଉତ୍ତମ ସାହୁ, ଥାନାପତି ପୂଜା କମିଟିର ସଦସ୍ୟ।
ଚଳିତ ବର୍ଷ ଆପଣ କ'ଣ କିଭଳି ଭାବରେ ଚାଲିଛି ଗଜଲକ୍ଷ୍ମୀଙ୍କ ପୂଜା?
ବିଗତ ଦିନମାନଙ୍କରେ ବାପ ଅଜା କରି ଆସୁଥିଲେ, ଏ ପରମ୍ପରା ଆମର ରହିଯାଉଛି। ପ୍ରାୟ ଦୀର୍ଘ 200 ବର୍ଷ ହେବ। ଆମର 18 ସାହିର ପ୍ରଥମ ମୂର୍ତ୍ତି ଆମର ଆଜ ଆରମ୍ଭ କରାଯାଇଥିଲା। 200 ବର୍ଷ ପାଖାପାଖି ହେବ। ଆମ ଯେହେତୁ ଆମେ ଥାନପତି, ପ୍ରଥମରୁ ଆମେ ଆମ ଆରମ୍ଭ କ୍ରମେ ଅନ୍ୟ ମେଢ଼ମାନେ କରାଯାଇଛି। 18ଟି ମେଢ଼ ସାହିର ପୂଜା ପାଉଛନ୍ତି। ତେଣୁ ଏ ଯେଉଁ ପରମ୍ପରା ବାପ ଅଜାମାନେ କରିଦେଇ ଯାଇଛନ୍ତି, ତାକୁ ଆମେ ବିଧିବଦ୍ଧ ଭାବରେ ପାଳନ କରୁଛୁ। 18 ସାହିର ଯେଉଁ ସ୍ୱତନ୍ତ୍ରତା ରହିଛି, ଆମେ ଯେହେତୁ ଥାନପତି ହିସାବରେ ଆମେ ପ୍ରତି ବର୍ଷ ମଧ୍ୟ ଭସାଣି ଉତ୍ସବ କାମ ଯେତେବେଳେ କରାଯାଏ, ଆମ ମେଢ଼ ତାଙ୍କୁ ପାଛୋଟି ଆଣିବା ପାଇଁକି ଅଧବାଡ଼ ପର୍ଯ୍ୟନ୍ତ ଯାଇଥାନ୍ତି। ସେ 18 ସାହି ମେଢ଼ର ପାଛୋଟି ଆଣିଥାଉ ଏବଂ ତାଙ୍କୁ ସସମ୍ମାନ ଏଠି ଆମକୁ ସମ୍ମାନ ଦିଆଯାଏ ଭସାଣି ପଡ଼ିଆରେ। ତାପରେ ସେମାନଙ୍କୁ ବିସର୍ଜନ କରାଯାଇଥାଏ।
ଭସାଣି ପାଇଁ ଆପଣ କ'ଣ କେମିତି ପ୍ରସ୍ତୁତି ଅଛି? ଭସାଣି କେବେ କ'ଣ କରାଯାଉଛି?
ଭସାଣି ଆମର ତ ଚକ୍ଷୁଦାନ ଦିନଠାରୁ 7 ଦିନ ଠାକୁର ରୁହନ୍ତି। 7 ଦିନ ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତି ମେଢ଼ରେ ମଧ୍ୟ ଅଛି, ଆମର ବି ମଧ୍ୟ ରହିଛି 3 ଦିନ। ଆଉ ଭସାଣି ଦିନ ଆମର ବି ସେନ ବହୁତ ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ।
ଆପଣ ପରିଚୟଟା ଦେବେ।
ଶୋଭନ ପୃଷ୍ଟି, ଶେଖପାଟଣା ପୂଜା କମିଟି
ଥାନାପତି। ଆପଣ ଯେଉଁ କୁମାର ପୂର୍ଣ୍ଣିମା ଦିନ ପାଇଛନ୍ତି, କେତେ ଦିନ ଧରି କ'ଣ ଚାଲିବ, କ'ଣ ରହିଛି ବିଷୟବସ୍ତୁ ନେଇକରି ଆପଣ ଏଇ ବର୍ଷ କରିଛନ୍ତି ଠାକୁର?
ଆମର ଇଏ 7 ଦିନ ଧରି ଚାଲେ। ବିଷୟବସ୍ତୁର ମେନ୍ ଅଛି କି ଆମ ଶେଖପାଟଣା ଥାନପତିର ଆଧୁନିକ ଯୁଗର ସଭ୍ୟତା ଭିତରେ ଯେଉଁ ଆମର ଏବେ ଦେଖାଯାଉଛି, ବୃଦ୍ଧ ପିତାମାତାକୁ ଆମେ ହତାଦର କରୁଛୁ, ସେଇଟା ପାଇଁ କେମିତି ସଚେତନ ହେବେ ଲୋକ। ଆଉ ସେଇ ବିଷୟରେ ଆମେ ଦେଖିଛୁ ପୌରାଣିକ ଯୁଗର, ସତ୍ୟ ଯୁଗର, ତ୍ରେତୟା ଯୁଗର ଯେଉଁ ଆମର ଶ୍ରବଣ କୁମାର ତାଙ୍କ ବାପା ମାଆଙ୍କୁ କେମିତି କାନ୍ଧରେ ଭାର କରିକି ତୀର୍ଥଯାତ୍ରାରେ ନେଉଥିଲେ, ସେବା କରୁଥିଲେ। ଏବେକାର ପୁଅମାନେ କେମିତି ବାପା ମାଆଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି, ପାର୍ଥକ୍ୟ ସେଇଟା ଲୋକଲୋଚନକୁ ଆଣିବା ପାଇଁକି, ସଜାଗ କରିବା ପାଇଁକି ସେଇଟା ଗୋଟେ ଆମର ଚେଷ୍ଟା।
କେମିତି କ'ଣ ଭକ୍ତମାନଙ୍କର ସମାଗମ ହେଉଛି?
ବହୁ ଭକ୍ତ ଆମର ନିହାତି କମ୍ ସେ କମ୍ ଏଠି 15-20 ଖଣ୍ଡ ଗ୍ରାମ ପଞ୍ଚାୟତର ଲୋକ ବି ଆସନ୍ତି ଦେଖିବା ପାଇଁକି ବହୁତ।
ତ ଆପଣଙ୍କର ଭସାଣି ଉତ୍ସବ କେବେ କ'ଣ କରାଯାଉଛି?
ଆସନ୍ତା 22 ତାରିଖ ଦିନ ଭସାଣି ଉତ୍ସବ କରାଯାଉଛି। ଆମ ଯାହା ସରକାରଙ୍କ ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ ଆମେ ତାକୁ ପାଳନ କରିବୁ ବୋଲି ସ୍ଥିର କରିଛି କମିଟି।
ଆଜ୍ଞା, ଆପଣ ପରିଚୟଟା ଦେବେ।
ମହେଶ୍ୱର ପୃଷ୍ଟି, ଥାନାପତି ଲକ୍ଷ୍ମୀ ପୂଜା କମିଟି, ଶେଖପାଟଣା।
ଦୀର୍ଘ ବହୁ ବର୍ଷ ଧରି ଆପଣଙ୍କର ଶୁଣାଯାଏ ଯେ ଆପଣ ସିଂହାରପୁର ପଞ୍ଚାୟତରେ ଚାଲିଛି ଅନୁଷ୍ଠାନଟି, କ'ଣ କେତେ ବର୍ଷ ଧରି ଚାଲିଲାଣି, କ'ଣ ରହିଛି?
ଆମକୁ ତ ଆଜି 57 58 ବର୍ଷ ହେଲା ଆମେ ଚାଲିଛୁ। ଆମ ବାପା ବାପା କରିବା ଥିଲା ଆମର ସବୁଠାରୁ ଏଇଟା ପୁରୁଣା, କାରଣ ଆମର ଦେଖିକିନା ଏଠି ପ୍ରଥମ ହେବାରୁ ଆମ ବାପା ମା କି ଆମର ଗାଁର ମୁରବୀମାନେ କରିବାରୁ ତାପରେ ଅଲଗା ଗାଁରେ ସାହୁଘର ସାହି ଆରମ୍ଭ ହେଲା, ତାପରେ ଅଲଗା ଅଲଗା ଗୋଟେ ଆରମ୍ଭ ହୋଇ ବର୍ତ୍ତମାନ ଆମର ନବପଡ଼ା ପଞ୍ଚାୟତ ସିଙ୍ଗାରପୁର ସିଙ୍ଗା ଗୋଟେ ପଞ୍ଚାୟତରେ 18 ସାହିରେ 18ଟି ମେଢ଼ ନେଇକିନା ବର୍ତ୍ତମାନ ଆମ ଯାତ୍ରା ଚାଲିଛି।
କେବେ କ'ଣ ଚକ୍ଷୁଦାନ ପାଇଥିଲେ, କେତେ ଦିନ ଧରି ଚାଲିବ?
ଚକ୍ଷୁଦାନ ଆମର 16 ତାରିଖ ପାଇଥିଲେ। ଏଇଟା ଆମ 7 ଦିନ ବ୍ୟାପୀ ଯାତ୍ରା ହୁଏ, 16 ତାରିଖରୁ 22 ତାରିଖ। ତା ମଧ୍ୟରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଥାଏ। 16 ତାରିଖରେ ଆମ ଚକ୍ଷୁଦାନ ହେଲା, 17 ତାରିଖ ହେଲା ବଡ଼ ପୂଜା, ଆଜି 18 ତାରିଖ ଆମର ଶାଗଭାତ ଚାଲିଛି। ଏଠି 500-700 ଲୋକ ଖାଇବେ ଆମର ମାଆଙ୍କର ପ୍ରସାଦ। ହଁ, ତାପରେ 3 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ତାପରେ ମାଆଙ୍କର ଭସାଣି ଉତ୍ସବ।
ବର୍ତ୍ତମାନ କୁହାଯାଏ ଯେ ବର୍ତ୍ତମାନ ଯଦି ଆମେ କହିବା ଖାଲି ଏ ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ନୁହଁ, ବର୍ତ୍ତମାନ ଓଡ଼ିଶାରେ ଯଦି କହିବା ତୃତୀୟ ସ୍ଥାନରେ ବର୍ତ୍ତମାନ ଅଛି ଜଗତସିଂହପୁର ଜିଲ୍ଲା।
ହଁ, ନିଶ୍ଚିତ ଭାବରେ।
ଏଇ ଯେଉଁ ଆପଣ ପର୍ବପର୍ବାଣି ଯେଉଁ ଚାଲିଛି, ଏଇଟା ଗଣପର୍ବ କହିଲେ ସିଂହାରପୁର ପାଇଁ ଅତ୍ୟୁକ୍ତି ହେବନି।
ନିଶ୍ଚିତ ଭାବରେ।
କିଭଳିଆ ଲୋକମାନଙ୍କର ସମାଗମ ଏଠି ହୁଏ?
ଏଠି ଲୋକ ହଜାର ହଜାର ସଂଖ୍ୟାରେ ସମାଗମ ହୁଅନ୍ତି। ଆଉ ଏଠି ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ସାହାଯ୍ୟ କରେ। ଆମର ବିଭିନ୍ନ ପ୍ରକାର ପୂଜା କମିଟିର ମଧ୍ୟ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ସେମାନେ ସାହାଯ୍ୟ କରନ୍ତି ଭିଡ଼ ନିୟନ୍ତ୍ରଣ କରିବା ପାଇଁକି। ଆଉ ଏଠି ଭାଇଚାରାର ପୂଜା ପର୍ବ ଚାଲେ, କାହିଁକିନା ଏଠି ମୁସଲମାନ ଭାଇମାନେ ଅଛି, ଓଡ଼ିଆ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ଆମକୁ ସାହାଯ୍ୟ କରନ୍ତି ଭଲ ମନ୍ଦରେ। ଆଉ ତାପରେ ବିଭିନ୍ନ ପୂଜା କମିଟିରେ ପୂଜାର କେମିତି ଭଲ ଭାବରେ ହେଇପାରିବ, ବିଭିନ୍ନ ପୂଜା କମିଟି ସାଂସ୍କୃତିକ କାର୍ଯ୍ୟକ୍ରମ କରିବ, ସେମାନେ ସବୁ କରନ୍ତି ପୂଜାକୁ ବଢ଼ିବା ପାଇଁ, ଆକର୍ଷଣୀୟ କରିବା ପାଇଁକି। ଆଉ ଏଠୁ ଆମ ଗାଁର ଲୋକ ନୁହଁ, ଏଇ ଆଖପାଖ ନୁହଁ, ବାହାର ଲୋକମାନେ ମଧ୍ୟ ଏଠି ହଜାର ହଜାର ସଂଖ୍ୟାରେ ଆସନ୍ତି।
ଭସାଣି କେବେ କ'ଣ କରାଯାଉଛି?
ଭସାଣି ଆମର 22 ତାରିଖ ପଡ଼ୁଛି, 7 ଦିନ ପରେ 22 ତାରିଖ ଭସାଣ। ଭସାଣ ଉତ୍ସବ ପାଳନ ହେବା ପାଇଁ ପୋଲିସ ପ୍ରଶାସନ କିଛି ନିୟମ ଅଛି, ସେ ନିୟମ କେମିତି ମାନିକିନା ଚଳିବୁ।
ଆମର ସମସ୍ତ ଗାଁର ପିଲା ଛୁଆମାନଙ୍କୁ ମଧ୍ୟ ମୁରବୀ ତରଫରୁ ସେମାନଙ୍କୁ ଅବଗତ କରାଯାଇଛି ଯେ ପ୍ରଶାସନ ଏଇ ନିୟମ ମାନି ଚଳି କରିଛନ୍ତି, ଏଇ ନିୟମ ମାନି ଚଳିକିନା ପ୍ରଶାସନ ସୁରୁଖୁରୁରେ କରିବା ପାଇଁ।
ଆପଣଙ୍କର ଯେଉଁ ଟୋଟାଲ କେତେ ଗୋଟି ମେଢ଼ ଏଠି ପୂଜା ପାଉଛନ୍ତି?
ଆମର ଏଠି 18 ସାହିରେ 18 ଗୋଟି ମେଢ଼। ଏବେ ଆଉ ଗୋଟେ ଗୋଟେ ହାଟ ଘାଟ ବଜାର ଗୋଟେ ଏମିତି ଗୋଟେ ଏକା ହେଇଛି, କିନ୍ତୁ ଆମର 18 ସାହିକି 18 ମେଢ଼।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।